ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଛୋଟମାନଙ୍କୁ ବହୁତ ସାରା ପ୍ୟାର ଆଉ ଆଶୀର୍ବାଦ। ଇହାଦେ ମୁଇଁ ଗାଧେଇ କରି ଆସିଛେଁ। ଆଉ ଆଜକା ଦିନ ହଉଛି ଗୁରୁବାର ଆଉ ତାରିଖ ହଉଛି ଆଜକା 28 ତାରିଖ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ। ମୁଇଁ ତ ପୁରା ଭଲ୍ ଅଛେଁ। ଆଉ ଖରା ଲାଗି ଟିକେ ଭଲ୍ ନାଇଁ ଲାଗବାର୍, ଖାଲି ନିଶତ ଅଲସ, ମାନେ ନିଶତ ନିଶତ ଅଲସୁଆ ଅଲସୁଆ ହେନ୍ତା ଲାଗୁଛି, କିଛି କରବାର୍ ଇଚ୍ଛା ନାଇଁ ହେବା, ଫିର୍ ବି କରବାର୍ କେ ପଡ଼ବା। ତ ଇହାଦେ ମୁଇଁ ଆଉ ଆଜକା ଘାଏ କିନି ଆମେ ଦୁକାନ ଟିକେ ଯିମୁ, ରାସନ ଦୁକାନ। ବହୁତଟେ ଜିନିଷ ଅଛି ଯେନ୍ଟାକି ସରିଯାଇଛେ, ତ ସେଇଟା ସବୁ ଅନା ହେବା। ଆଉ ଇହାଦେ ମୁଇଁ ପହିଲେ ମୋର୍ ଶାଶୁ ମାକେ କାଢ଼ା ଦେଇଦେସି, ଆମର୍ ଇ କାଢ଼ା ଯେନ୍ ଗୁଞ୍ଚି ଲହର କାଢ଼ା, ତ ଏଇଟାକେ ଦେଇଦେସି। ତାପରେ ନାସ୍ତା ପତର ବନାମା। ଆଉ ଏଇଟା ଦିନାଚାରେ ହେଲାନ ଯେ କିନି ଆମେ କିଛି ନାସ୍ତା ବି ନା ବନାବାର୍, ବସ୍ ଖାଲି କିନି ମୁଢ଼ି ଚାହା, ମୁଢ଼ି ଚାହା, ବିରି ନାଇନ କିଛି ନାଇନ କିନି ବେଲେ ହେଥିଲାଗି ମୁଢ଼ି ଚାହା ଖାଲି ଖାଉଛୁ। ତ ଦେଇଦେସି ଉଷୋକେ, ତାପରେ ଚାହା ମୁଢ଼ି ଟିକେ ହେଲେ ଖାଇଦେମା। ରନ୍ଧା ବଢ଼ା ମୁଇଁ ଭାଜିଛେଁ କୁନ୍ଦ୍ରୁ ଭଜା, ନୁନି ଶାଗ ଆଉ ପଖାଲ କରିଛେଁ। ଆଉ ଚାଲ ଫିର୍ ମୁଇଁ ଦେଇ ଦୁଆ ଦେସି, ତାପରେ କଥା ହେମା। ଆଉ ଇହାଦେ ମୁଇଁ ବନଉଛେଁ ଚାହା। ଆଉ ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ କିଛି ରେସିପି କାଁ କାଟା ମାନେ ସେୟାର ନା କରବାର୍। ମୁଇଁ ବାସ୍ ଆଜକା ମୋର୍ ଜୀବନର କିଛି କିଛି କଥା କହେମି, ଯେନ୍ଟାକି ମୁଇଁ ବହୁତ ଦିନୁ ଭାବୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି, ହେଲେ କରି ନା ପାରବାର୍। ଭାବୁଥିଲି କି ଭେଲ୍ କିଏ ଖରାପ ଭାବବା କି ଭେଲ୍ କିଏ ଦେଖେଇ ହଉଛି କହେବା କି କାଣା, ଲେକିନ୍ ନା ଆଜକା ମୁଇଁ କହେମି, କାଏଁ ବେଲେ ହେନ୍ତା ଦୁଇ ଚାରିଟା ମେସେଜ୍ ମୋର୍ ନିକେ ଆସିଥିଲା ସେ ବିଷୟ ଥିବି, ଆଉ ହେଇଥିଲାଗି ବି କହେମି, ଆଉ ସୋଚ୍ ବି ମୋର୍ ଇଚ୍ଛା ଅଛି କହେବାର୍ ଆପଣମାନଙ୍କୁ, ତ ସେଥିଲାଗି କହେମି। ତ ଦେଖୁନ୍, ଇନ ମୁଇଁ ଚାହା ଚିନି ଦେଇ ଦଉଛେଁ, ଆଉ ମୋର୍ ଚିନି ବି ଖତମ୍, ଚାହା ଅଛି ଖାଲି, ଚିନି ଖତମ୍ ହେଇଗଲା। ତ ଆଜି ରାସନ ଦୁକାନ ଗଲେ ଯାକର। ତ ଚାହା ବନେଇ ସାରିଲେ ତାପରେ ଆରାମସେ ମୁଇଁ ଆପଣମାନଙ୍କୁ ମୋର୍ ଲାଇଫ୍ର କେତେଟା କଥା କହେମି। ତ ବସ୍ ଇହାଦେ ମୁଇଁ ଚାହାକେ ବସେଇ ଦେଇଛେଁ। ଆଉ ଗୁରସ୍ କିନି ଆଜକା ନିହେ ଆନେ, ନିହେ ଆନେ ବେଲେ ଆଜକା ନା ରଖି ମୁଇଁ, ତ ସେଥିର୍ଲାଗି ବୋଲିକିରି ଲାଲି ଚାହା ବନଉଛେଁ। ଆଉ ଆପଣମାନଙ୍କର ଗରମ କେନ୍ତା କେନ୍ତା ଅଛି ଯେ ବତାବେ। ଆମର ଇନ ତ କେତନି ଗରମ ଲାଗୁଛି। ଆଉ ଆମର ଇନ କାଲକା ଟିକେ ଟିକେ ବର୍ଷା ବି ହେଲା, ଟିକେ ଟିକେ, ଜଷ୍ଟ ଟିକେ। ଆପଣମାନଙ୍କର ବର୍ଷା ହେଇଛି କି ଯେ ବତାବେ। ପାଏନ୍ ବର୍ଷା କରୁଛି କି ଯେ? ଟିକେ ପାଏନ୍ ବର୍ଷା ବି କରତା ହେଲେ ଭଲ ଲାଗତା ନା, ବହୁତ ଗରମ ଲାଗୁଛି ସତେ। ଆଉ କାଁ କର୍ମା, ଗରମ ଦିନେ ଗରମ ଲାଗ୍ବା ହିଁ ଲାଗ୍ବା। ଆଉ ଉପର ସେ ଲକଡାଉନ, ଇ ଲକଡାଉନ ଲାଗି ତ ଯାହା ଖରାପ ଲାଗୁଛି ଲାଗୁଛି, ଆଉ ନା କହନ, ବହୁତ ଖରାପ ଲାଗୁଛି। କେନ୍କି ଯେ ଜିମି ଆସମି ବେଲେ ବି ନାଇଁ ହେବାର୍, ଖାଲି ଘରେ ବସିତ ବସିତ, ଖାଲି ରନ୍ଧା ଘର, ଖାଲି ଖାନା ପିନା, ଖାଲି ରନ୍ଧା ବଢ଼ା, ଖାଲି ଇ ସବୁ କାମ ହିଁ ଅଛି। ବିରକତ ଲାଗିଗଲାନ ଘାଏ ଘାଏ ସଥି, ବହୁତ ବିରକତ ଲାଗ୍ସି ଘାଏ ଘାଏ ଏଇ ସବୁ କାମ ରୋଜ ରୋଜ କରବାର୍ ଲାଗି। ଆଉ କେନ୍କେ ଗୋଟେ ଥିତା କେ ଏନ୍ତା ଲକଡାଉନ କାକାଡ଼ା ମାନେ ଖୋଲି ଥିତା ଯେ କେନ୍କେ ବୁଲି ଚାଲି ହେଲେ ଯାଏତ କି କେନ୍କେ ଘିନି କିନି ହେଲେ ଯାଏତ ଯେ ଭଲ ଲାଗତା ଟିକେ, ଆପଣମାନଙ୍କୁ ବି ଭଲ ଲାଗତା ଦେଖିଲେ, ଆଉ ମତେ ବି ଭଲ ଲାଗତା ଭିଡ଼ିଓ ବନାବାର୍ କେ। ଆଉ ଖାଲି ରନ୍ଧା ବଢ଼ା ହେଲେ କେତେ ଭିଡ଼ିଓ ବନାମି ମତେ ଲାଗ୍ସି। ଆଉ ଫିର୍ ବି ଆପଣମାନେ ଦେଖସନ୍ ଆଉ ହେତ୍କି ଭଲ ପାଏସନ୍, ହେତ୍କି ସପୋର୍ଟ ଦେସନ୍, ହେଥିଲାଗି ବହୁତ ଖୁସି ଲାଗ୍ସି, ବହୁତ ବହୁତ ବେଶୀ ଖୁସି ଲାଗ୍ସି। ତ ସମସ୍ତଙ୍କୁ ବହୁତ ବହୁତ thank you, ବହୁତ ବହୁତ ଧନ୍ୟବାଦ, ଏତ୍କି ସପୋର୍ଟ ସବୁବେଲେ ଆପଣମାନେ ମୋର ଉପରେ ରଖିଥିବେ। ଆଉ ଗୋଟେ କଥା କହେମି କହୁଥିଲି, ବହୁତ ଲୋକ କହେସନ୍ କି ତାର ଗରିବି ଦେଖେଇକରି ଲୋକର୍ନୁ ଦୟା ମାଗୁଛି, ହେଲା, ଲୋକ ଦୟା କରୁଛନ୍, ଗରିବି ତାର ଦେଖଉଛି ଆଉ ଲୋକ ଦୟା କରୁଛନ୍ ତାହାକେ କହେସନ୍। ତ ମୁଇଁ କାଣା ଗରିବି ଦେଖାଲି, ମୁଇଁ ତ ଆଜ ତକ୍ ନିହିଁ ଜାନିପାରେ। ହେଟା ମୁଇଁ ତ କେବେ ବି ନା କହବାର୍ କି ମୋର୍ ଶାଶୁ ଘରେ ଗରିବ ଲୋକ ହଉଁ କି ଧନୀ ଲୋକ ହଉଁ ବୋଲି ବି ନା କହେ, କି ମୁଇଁ ଗରିବ ଲୋକ ହଉଁ ବୋଲି ବି ନା କହେ। ଆମେ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି ହଉଁ, ହେଲା, ଆଉ ଯେମିତିକି ଆମର ବହୁତ ବଢ଼ିଆ ଚଲୁଛୁଁ, ହେଲା, ବହୁତ ବଢ଼ିଆ ବେଲେ ଅଭାବ ତ ଲାଗିଥିସି ହେନ୍ତା, ଗୋଟେ ଘରଟେ କରିଥିବ ବୋଲେ କେତେ ଦୁଃଖ ସୁଖ ଥି ଚଲି ହେସି, ସମସ୍ତଙ୍କର ଘରେ ହିଁ ହେସି, ଧନୀ ହଉ ଗରିବ ହଉ ସମସ୍ତଙ୍କର ଘରେ ହିଁ ହେସି ସେଟା। ଆଉ ମୁଇଁ ନା କହବାର୍ କି ଆମେ ଭିକ୍ ମାଗିକିରି ଖାଉଛୁଁ ବୋଲିକରି, ହେଲା। ଆମର୍ ଘରେ ବହୁତ ବଢ଼ିଆ ଆମେ ଚଲୁଛୁଁ, ମସ୍ତ ଦୁଇ ପଇସା ରଖୁଛୁଁ, ଆଉ ଆମେ ଦୁଇ ଲୋକ ଅଛୁଁ, ବସ୍ ଡାକ୍ତର ଫାକ୍ତର ଦେଖେଇ ତକେଇ କରି ଯେନ୍ଟା ଅଗଲୁଛେ ଆମେ ଦୁଇ ପଇସା ରଖୁଛୁଁ, ଆଉ ଖାଉଛୁଁ ପିଉଛୁଁ, ଯେନ୍ତା ଖାଏସୁଁ ପିଇସୁଁ ହେନ୍ତା। ଆଉ ମୋର୍ ଶାଶ୍ ଫିର୍ ପେନସନ୍ ପାଉଛନ୍, ସେ ଫିର୍ ଦେସନ୍ ଦୁଇ ପଇସା ଆମକୁ ଚଲବାର୍ ଲାଗି। ତ ମୁଇଁ ତ କେତେବେଲେ ନିହେ କହେ ଆଜ ତକ୍ କି ମୋର୍ ଶାଶ୍ ଘରେ ଗରିବ ହଉଁ କି ଧନୀ ହଉଁ କି କାଣା ହଉଁ, ମୁଇଁ କିଛି ନା କହେ, ହେଲା, ନା ଧନୀ ହଉଁ କହେସି ନା ଗରିବ ହଉଁ କହେସି। ଫିର୍ ବି ଲୋକ କାଁ ହେଲେ ଯେନ୍ତା ଲାଗ୍ସି କି ଜାନେ। ହଁ, ଖାଲି ଏତ୍କି କହିଛେନ୍ ଯେ ମୋର୍ ମା ବାପା ଘରେ ଗୁପଚୁପ୍ ବନାସନ୍, ଆଉ ମୁଇଁ ନା କହବାର୍ କି ମୋର୍ ମା ବାପା ଗରିବ ଆନ୍ ବୋଲିକରି। ମୋର୍ ବାପା ଗୁପଚୁପ୍ ବନାସନ୍, ଆଉ ଯେନ୍ମାନେ ଜାନିଥିବେ ଜାନିଥିବେ, ଗୁପଚୁପ୍ ଥି ଲୋକ୍ ବହୁତ ପଇସା କମାସନ୍, ଲୋକ୍ ଗାଡ଼ି ମଟର ନୁ ଘିନି ପକାସନ୍, ହେତ୍କି ଟଙ୍କା ବି କମାସନ୍।
ଆଉ ଲେକିନ୍ କାଣା ହଉଛେ ନା, ଆମର୍ ଘରେ ଯେତେବେଲେ ମୋର୍ ମ୍ୟାରେଜ୍ ହେଲା, ଦେଖ, ଯେତେବେଲେ ଆମେ ଛୋଟ ଛୋଟ ଥିଲୁ ନା, ମୋର୍ ବାପା କିଛି ନା କରୁଥାଇ। ଆଜି ମୁଇଁ ସବୁ ସତ୍ କଥା କହେସିଁ ଯେ ବି ଅଧା ଲୋକକୁ ପ୍ରୋବ୍ଲେମ୍ ହେସି, ଲେକିନ୍ ନା ମୁଇଁ କହିଦେସି ହେଲା। ଅଧା ଲୋକ କାଣା ଭାବସନ୍ କି ମୋର୍ ସତ୍ କଥା ମୁଇଁ ଯେନ୍ଟା ବି କହେସିଁ କି ନି, ସେ ଜିନିଷ୍କେ ଭାବସନ୍ କି ଲୋକ୍ ଇଟା କିନି ମାନେ ଦୟା ପାଇବାର୍ ଲାଗି କହୁଛେ ବୋଲିକରି। ଲେକିନ୍ ଦୟା ପାଇବାର୍ ଲାଗି ନା କହବାର୍ ମୁଇଁ। ଲୋକକୁ କେନ୍ସିଟା ପସନ୍ଦ ନାଇଁ ଆସେ, ହେଟା ତ ମୁଇଁ ଜାନିଛେଁ। କାଏଁ ବୋଲେ ଲୋକ୍ ଦେଖ, ଟିକେ ବଢ଼ି ଚଢ଼ିକିରି କହେବ ବୋଲେ ଲୋକ୍ କହେବେ ଯେ କି ଫୁଟାନି ମାରୁଛେ, ଦେଖେଇ ହଉଛେ, ବଡ଼ ଲୋକ୍ ଦେଖେଇ ହଉଛେ ବୋଲବେ। ଆଉ ଟିକେ ଗରିବ ହେଇକିରି କହେବ ବୋଲେ ଲୋକ୍ କହେବେ ଯେ ତାର ଗରିବୀ ଦେଖେଇକିରି ଭ୍ୟୁଜ୍ ଘିଚୁଛେ ବୋଲିକରି। ତ ଲୋକର କେନ୍ସିଟା ମନକେ ନାଇଁ ଆସେ, କିଛି ବି କର ତୁମେ, କିଛିଟା ମନକେ ନାଇଁ ଆସେ। ଲେକିନ୍ ହେସବୁ କଥା ମୁଇଁ ମୋର୍ ମାଇଣ୍ଡରେ ନା କରେ। ଲେକିନ୍ ନା ଯେତେବେଲେ ବି ମୁଇଁ ଏନ୍ତା ଜିନିଷ୍ ମାନେ ବହୁତ କିଛି ଜିନିଷ୍ ଅଛି ଯେନ୍ଟା କି ମୁଇଁ ଆପଣମାନଙ୍କୁ ବତାବାର୍ କେ ଚାହେଁସି ମୋର୍ ଘରର ବିଷୟ ଥି, ମୋର୍ ଲାଇଫ୍ର ବିଷୟ ଥି। ଲେକିନ୍ ନା ଏନ୍ତା ଜିନିଷ୍ ଗୁଟେ ଗୁଟେ ଯେନ୍ ମାନେ କମେଣ୍ଟ କରସନ୍ ନା, ତାପରେ କିନି ମୁଇଁ ସେ ଜିନିଷ୍କେ ଟିକେ ଘୁଚି ଯାଏସି କି ବତାମି କି ନା ବତାମି ବୋଲିକରି। ମତେ ଟିକେ ଲାଗ୍ସି କି ଭାଇଲ୍ ମୁଇଁ ଏନ୍ତା କହେମି ହେଲେ ଇ ମାନେ ଫେର୍ ଏନ୍ତା କହେବି ବୋଲିକରି। ଲେକିନ୍ ଆଜକା ମୁଇଁ କହେମି, ମୋର୍ ବାପା ବହୁତ ବଢ଼ିଆ କମାସନ୍ ହେଲା। ଦିନକ ସେମାନେ 1000, 1500, 2000 ହେନ୍ତା କମାସନ୍। ଗୁପଚୁପ୍ ବିକବାର୍ ଥି ବହୁତ ଫାଇଦା ଅଛି ଆଉ ବହୁତ ଖଟନି ଫେର୍ ଅଛି ଆଉ ବହୁତ ଖଟସନ୍ ବି ମୋର୍ ମା ବାପା। ଆଉ ମୁଇଁ ବି ଥିଲି ବେଲେ ବି ଖଟୁଥିଲୁ, ଆମେ ବି ଖଟୁଥିଲୁ ସାଙ୍ଗେ। ଲେକିନ୍ ନା ମୋର୍ ମା ବାପା ବହୁତ ଖଟସନ୍ ଆଉ ଗୁପଚୁପ୍ ବନାସନ୍। କେଜେ 2 କେଜି ବନାଲେ କେତେ ପିଚକାଟ ଲାଗ୍ସି ଆପଣମାନେ ଜାଣିଥିବେ। ଟିକେ ମିକେ ଯଦି କେନ୍ସି ଦିନେ ବନାବେ ବେଲେ ତ କେତେ ମାନେ କାମ ଲାଗ୍ସି। ତ ସେମାନେ କେଜେ 2 କେଜି 2.5 କେଜି ହେନ୍ତା ବନାସନ୍, ତ ସେମାନଙ୍କୁ ତ ଆଉ କେତନି କାମ ଲାଗ୍ସି। ତ ସେଇ ଜିନିଷଟା ତ କିନି ସେମାନେ କିନି ଯେତେବେଲେ ଆମେ ଛୋଟ ଛୋଟ ଥିଲୁ, ମୋର୍ ବାପା କିଛି ନା କରୁଥାଇ। ମୋର୍ ନାନୀ କିନି ଇ ଜିନିଷଟା କମିଲେ ବି ଅଧା ଲୋକ ଖରାପ ଲାଗ୍ବା। ଦେଖ, ମୋର୍ ନାନୀ କିନି ଦେଖ, ଆମର ଗୁସେଇଁ ଲୋକ ଆଉ ଆମେ ଆମର ମାଙ୍ଗି ଖିଆ ଜାଏତ ବଲସନ୍ ଆମକୁ ହେଲା। ଗୁସେଇଁ ଲୋକ କେନ୍ ଦୁଇ ଘରକେ ଗଲେ ମାଗି ଆନଲେ ଖାଏସନ୍, ହେ ଜାଏତ ବଲସନ୍ ଆମକୁ। ତ ମୋର୍ ନାନୀ ଯେତେବେଲେ କିନି ଆମେ ଛୋଟ ଛୋଟ ଥିଲୁ, ମୋର୍ ବାପା କିଛି ନା କରୁଥାଇ ବେଲେ ମୋର୍ ନାନୀ ହେନ୍ତା ପଏତା ବର୍ତ ଇ ସବୁ ଜିନିଷ୍ ବୁଲେଇ ନିଏ। ଆଉ କିନି ଆମେ ହେନୁ ଆନିକରି ଦୁଇ ପଇସା ଯେନ୍ଟା ବି ଦୁଇ ପଇସା ଦିଅନ୍, ଚାଉଳ ଦେବା କି ଧାନ ଦେବା କି ଆଲୁ ଦେବା କି ପାତଲଘଣ୍ଟା ଦେବା କି ବାଇଗଣ ଦେବା, ହେନ୍ତା କରିକିରି ମୋର୍ ନାନୀ ଧରିକିରି ଆସେ। ତ ଆମେ ହେନ୍ତା ଚଲୁଥିଲୁ ପହେଲା। ତ ଧୀରେ ଧୀରେ କରି ଯେତେବେଲେ ଆମେ ଟିକେ ବଡ଼ ହେଲୁ କିନି, ମୋର୍ ବାପା ତାପରେ କାମ କଲେ ଆଉ ହୋଟେଲ କଲେ, ଢାବା ଦେଲେ, ସବୁ ଜିନିଷ କଲେ। ତ ହେନ୍ତା କରି କରି ଧୀରେ ଧୀରେ କରି ଟିକେ ତିଷ୍ଟିଲୁ, ଆମର୍ ଘରଟା ଟିକେ ତିଷ୍ଟିଲା। ଆଉ ତାପରେ କିନି ଯେତେବେଲେ ବାବୁ ଖରାପ ହେଇଗଲା, ବାବୁ ଖରାପ ହେଲା ବାଦ କିନି ମୋର୍ ବାପା ଗୁପଚୁପ ଠେଲା ଦେଲେ। ଆଉ କାହିଁ କେହି କାହିଁ ନା ଯାଉଁ, ସବେ ସାଙ୍ଗେ ଥିମା, କେତେଟା ପରିବାର ଅଛନ୍ ଯେ ସବେ ଅଲଗା ଅଲଗା ରହେମା, ସମସ୍ତେ ସାଙ୍ଗେ ରହେମା ବୋଲିକିରି ମୋର୍ ବାପା କିନି ଗୁପଚୁପ ଠେଲାଟେ ଦେଲେ। ଆଉ ସେଥି ମାଇ ପିଲା ସମସ୍ତେ ହେଇକରି ସେ ଜିନିଷକେ ଆମେ କଲୁ। ଆଉ ଭଲେ ହିଁ ଆମର୍ ଘରେ ଟିକେ ଅଭାବ ଥିସି, ଲେକିନ୍ ନା ଖୁସିର କମି ନା ଥାଏ। ଖୁସ୍, ବହୁତ ଖୁସ୍, ଆମେ ବହୁତ ଖୁସିରେ ରହେସୁଁ। ଆଉ ସବୁବେଲେ ହସି ମଜାକ। ମୋର୍ ଶାଶୁ ଘରେ ପଛେ ହେତ୍କି ହସି ମଜାକ କିଛି ନାଇଁ, ଲେକିନ୍ ନା ମୋର୍ ମା ଘରେ ଯେତେବେଲେ ବି ଥିବ କିନି ଖାଲି ହସି ହସି ପେଟ୍ ଦୁଖେଇ ଯାଉଥିବା। କମେଡ଼ିଆନ ଲୋକମାନେ ସବୁବେଲେ ମୋର୍ ମା କମେଡି କରୁଥିବା, ମୋର୍ ବାପା କମେଡି କରୁଥିବେ। ତ ଆମର୍ ନ କିନି କହିଲି ପରେ ଭଲେ ହିଁ ପଇସାର ଅଭାବ ହଉଥିଲା, ହେଲେ କିନି ଖୁସି ଆଉ ଶାନ୍ତିର ଅଭାବ ନାଇଁ ହଉଥି। ଆଉ ଘାଏ ଘାଏ ଏନ୍ତା ହଉଥିଲା ଯେ କିନି କେତେଟି କାମ ହେଇଯାଉଥିଲା ବେଲେ କିନି ମୋର୍ ମା ବାପା ଘାଏ ଘାଏ ଦୁହି ଲୋକ ଲଡ଼ା ଲଡ଼ି ହେଇଯାଉଥିଲେ। ସଭେ ହେନ୍ତା ମାନେ ହେନ୍ତା ଟାଇପ୍ରେ ଆମେ ଆମର୍ ଘରେ ରହୁଥିଲୁ। ତ ଧୀରେ ଧୀରେ କରି ମୋର୍ ବାପା ତାପରେ ଦୁକାନକେ ଦେଲେ ଆଉ ମସ୍ତ ଦୁଇ ପଇସା କମାଲେ ବି। ତ ଠିକ୍ କମେଇ ବସିଥିଲେ ନ କି କିନି ମୋର୍ ମ୍ୟାରେଜ୍ ଠିକ୍ ହେଇଗଲା। ମୋର୍ ମ୍ୟାରେଜ୍ ଠିକ୍ ହେଇଗଲା। ମ୍ୟାରେଜ୍ ଠିକ୍ ହେଲା ବାଦ କିନି ଆମର୍ ପାଖେ ଯେତେବେଲେ ମ୍ୟାରେଜ୍ ହେଲା କିନି ମୋର୍, ଆପଣମାନେ ସତ୍ ନା କରିବେ, ଆମର୍ ପାଖେ କିନି 1000 ଟଙ୍କା ବି ନା ଥାଇ। ଆଉ 1000 ଟଙ୍କା ବି ନା ଥାଇ, ଆଉ କେନୁ ଥିବା? ମୋର୍ ବାପା ତ କିଛି କାମ ନା କରୁଥାଇ, ଆଉ ଯେନ୍ଟା ବି କରୁଥିଲେ ଆନୁଥିଲୁ କି ଖାଇ ଦଉଥିଲୁ। ତ ହେନ୍ତା ଦୁଇ ପଇସା ରଖବାର୍ ଲାୟକର କାମ ନା କରୁଥାଇ। ଆଉ ମୋର୍ ନାନୀ ଯେନ୍ଟା ମାଗିକିରି ଆନେ ସେଥି ତ ଆମେ ଚଲବାରଟା ମୁସ୍କିଲ ହେଇଯାଏ, ତ ରଖବ ଆଉ କେନୁ? ତ 2000 ଟଙ୍କା ବି ନାଇଁ ଥାଇ ଶାଢ଼ୀ ଘିନବାର୍ ଲାଗି। ତ ସେତ୍କି ବେଲେ କିନି ଆମେ ଆମର୍ ଘର ପାଖେ ଗୋଟେ ମୋର୍ ମିତମାଟେ ଅଛନ୍, ତାକର୍ନୁ ଆମେ ପଇସା ନେଇକିରି ଆମେ ଶାଢ଼ୀ ଘିନିଥିଲୁ। ତୁମେ ଆପଣମାନେ ଭାବି ପାରବେ ହେତ୍କି ଥି ମୁଇଁ। ତ ହେନ୍ତା କରି କରିକିରି ତାପରେ କିନି ଉଧାର ବାହାର କରିକିରି ମୋର୍ ବିହାଟେ କଲି। ଆଉ ଗୋଟେ ଝିଟେ ବିହା କଲେ କେତେ ଟଙ୍କା ଲାଗ୍ସି ସେଟା ତ ଆପଣମାନେ ଭଲସେ ବୁଝିପାରୁଥିବେ। ତ ହେତ୍କି ଟଙ୍କା ମୋର୍ ମା ବାପା ଉଧାର ହେଲେ। ଆଉ ଯେନ୍ ଗ୍ରୁପ୍ ମାନେ ନାଇଁ ହେଇଛେ କେଁ, ସମସ୍ତେ ଗ୍ରୁପ୍ ମାନେ ଲେଡ଼ିଜ୍ ମାନେ ଯେନ୍ ଗ୍ରୁପ୍ ଥି ମିଶିଛନ୍, ସେ ଗ୍ରୁପ୍ ଥି ମୋର୍ ମା ମିଶିକିରି କେତେ କେତେ ହଜାର ଟଙ୍କା ଉଠେଇ ପକାଲା। ତ ହେନ୍ତା କରି କରିକିନି ବହୁତ ଟି ଲାଗ ବରମସ ଉଧାର ବାହାର ହେଇଗଲା, ଯେନ୍ ଦ୍ୱାରା କି କିନି ଯାହା କମାଲେ ବି ଆଉ ନା ପୁରଲାନ। ଦେଖ, ଉଧାର ବାହାର ଥିବ ଲାଗିଥିବ ବୋଲେ ତୁମେ କେତେ କମାବ ଯେ ତୁମକୁ ପୁରବା? ଆଉ ଯେନ୍ କନ୍ତରିଆ ପଇସା ମାନେ ଆନିକରି, କେନୁ ଜମିନ ବିକି କରି ଟିକେ ମିକି ଯାହା ଥିଲା ସବୁ ବିକି ଭାଞ୍ଜି କରି ମୋର୍ ବିହା କଲେ। ଆଉ ସେ ପଇସା କିନି ଆପଣମାନେ ସତ୍ ନାଇଁ କରବେ, ଇହାଦେ ତକ୍ ସେମାନେ ଛୁଟି ନୁହେଁ ସାରନ୍। ସେଟା କନ୍ତର ଉପରେ କନ୍ତର, କନ୍ତର ଉପରେ କନ୍ତର ହଉଛି ଯେ ହଉଛି ଯେ ହଉଛି ନ। ତ ସେଇ କାରଣ ଲାଗି ବୋଲିକିରି ମୋର୍ ମା ବାପା ନେ କିନି ପଇସା ନାଇଁ ହେବାର୍।
ଆଉ ସେମାନେ ସେଇ କାରଣ ଲାଗି ବୋଲିକିରି ଯାହା କମଉଛନ୍ ସେମାନେ କିନି ଖାଲି ଗ୍ରୁପ୍ ପଇସା ଛୁଟୁଛନ୍, କେନ ଉଧାର ବାର୍ ଲାଗିଛନ୍ଟା ଦଉଛନ୍, କେନ କାଁଟା ଦଉଛନ୍। ତ ସେଇ ଜିନିଷ୍ ଲାଗି ବୋଲିକିରି ମୋର୍ ମା ବାପା ଆଉ କିନି ଦୁଇ ପଇସା ରଖି ନା ପାରବାର୍ କି କେତେବେଲେ ଜର୍ଟେ କି ଦୁଃଖଟେ କି କେତେବେଲେ ସୁଗର, ମୋର୍ ବାପାକେ ସୁଗର ହେଇଛି, ତ ସେ କେତେବେଲେ ସୁଗରର ମେଡ଼ିସିନ ଗୁଟେ ଘିନବାର୍ ଲାଗି ବି ଘାଏ ଘାଏ ସେମାନେ ପଇସା ନା ପାନ୍। ତ କାଣା କର୍ମା କହ? ତ ସେଟା କିଛି ଗରିବୀର ଦେଖାବାର କିଛି ମତଲବ ନାଇଁନ ହେଲା। ମୋର୍ ବାପା ବହୁତ କମାସନ୍, ଲେକିନ୍ ସେମାନେ ମାସକ ନା ହେଲେ ଫେର୍ 10,000 ଟଙ୍କା ଗ୍ରୁପରେ ବୁଝାସନ୍। ଆପଣମାନେ ଭାବି ପାରୁଥିବେ କେତେ ଟଙ୍କା ସେମାନେ ଆଣିଛନ୍ ଯେ ସେମାନେ 10,000 12,000 ଟଙ୍କା ସେମାନେ ଗ୍ରୁପରେ ବୁଝଉଛନ୍ ବୋଲେ ସେମାନେ କେତେ କମଉଛନ୍ ଦେଖ। 10,000 12,000 ଗ୍ରୁପରେ ବୁଝେଇ କରି ବି କିନି ସେମାନେ ଚଲୁଛନ୍, ବୁଲୁଛନ୍। ଆଉ ଘରଟେ କରିଥିଲେ ତ କେତେ ଖର୍ଚ୍ଚା ହେସି। ଆମେ ଦୁଇ ଲୋକ ଅଛୁଁ, ଫିର୍ ବି ଆମେ ଜାନୁଛୁଁ, ଦୁଇ ଲୋକ ଅଛୁଁ, କିଛି ଜଞ୍ଜାଲ ନାଇଁନ, ଫିର୍ ବି କେତେ ଖର୍ଚ୍ଚା ହଉଛି। ଆମେ ଦୁଇଟା ଘାଏ ଘାଏ, ଦୁହି ପଟ ଘାଏ ଘାଏ ଲଡ଼ି ଯାଏସୁଁ କି କେତେ ଖର୍ଚ୍ଚା ହଉଛି, ଏନ୍ତା ଖର୍ଚ୍ଚା ସେନ୍ତା ହଉଛି। ବୋଲେ ଆପଣମାନେ ଭାବି ପାରୁଥିବେ ମୋର ମା ବାପା ହେତ୍କି ପଇସା ଛୁଟୁଛନ୍, କରୁଛନ୍, ଆଉ ଫିର୍ ବି ଘରକେ ଚଲଉଛନ୍। କାହାର ବିହା ହେଲା, କାହାର କାମ ହେଲା, କାହାର କାଣା ହେଲା, ସବୁ ଦେଖିକରି। ତ ହେଇ ଜିନିଷ୍ ଲାଗି ବୋଲିକିରି ହିଁ ମୁଇଁ ୟୁଟ୍ୟୁବ୍ କଲି। ଆଉ ଆପଣମାନେ ଭାବସନ୍ ଯେ କିନି, ଆପଣମାନେ ମାନେ ସମସ୍ତଙ୍କର କଥା ନା କହବାର୍, ଅଧେ ଲୋକ ଭାବସନ୍ କି ତାର ମା ବୁଆର ଗରିବୀ ଦେଖେଇକରି ମାନେ ଦୟା ମାଗୁଛି, ଗରିବୀ ଦେଖେଇକରି ସମ୍ପତ୍ତି ମାଗୁଛି ବୋଲିକରି। ହେନ୍ତା ନୁହେଁ, ମୁଇଁ ହେନ୍ତା ବିଲକୁଲ ନା ଚାହେଁବାର୍। ମୁଇଁ କାଣାଟା ଝୁଟ କହିଲି ହେଲା, ମୁଇଁ କାଣାଟା ଠକଲି ଆପଣମାନଙ୍କୁ, ହେଟା କହୁନ୍ ମତେ। ମୋର୍ ମା ବାପା କାଣା ଗୁପଚୁପ ଠେଲା ନା କରବାର୍? ମୋର୍ ମା ବାପାକେ କାଣା ମୁଇଁ କେନ୍ସି ଦିନେ ମୁଇଁ ନିହେ ଯାଏ। ମୁଇଁ ଯେନ୍ ଦିନ ସମ୍ବଲପୁରୀ ବ୍ଲଗ୍ କଲି ନ କିନି, ମୁଇଁ ଆମର୍ ଘର୍ ନୁହେଁ ଯାଏ। କାଁ କରବ, ଠିକ୍ ଟାଇମ୍ ତେ ଲକଡାଉନ୍ ହେଇଗଲା, ନହେଲେ ମୁଇଁ ଆପଣମାନଙ୍କୁ ଦେଖାତି। ଆମର୍ ଘର ଦ୍ୱାର ସବୁ ବଢ଼ିଆ ଅଛି, କିଛି ଏ ନାନ। ଆଗୁ ଖପର ଘର ଥିଲା, ଏଥର ମୋର୍ ମା ବାପା ଇନ୍ଦିରା ଆବାସ ପାଇଛନ୍, ଦୁଇଟା ଦୁଇଟା ଦୁଇଥର ପାଇଛନ୍ ହେଲା। ତ କେତେ ସୁନ୍ଦର ଘର ଦ୍ୱାର ଅଛି। ଆଉ ଏଖେନ୍ ମୁଇଁ ଯେନ୍ ଦୁଇ ପଇସା କମାଲି ଆଉ ପଠାଲି ଯେ ସେଥି ମୋର୍ ମା ବାପା ରନ୍ଧା ଘରଟେ ବି ବନେଇ ପକାଲେ, ସବୁ କିଛି ବନେଇଛନ୍। ଆମର୍ନୁ ଆଉ ବଢ଼ିଆ ଘର ଦ୍ୱାର ବନେଇକିରି ଅଛନ୍। ଆମର୍ନୁ କାଣା, ଆମର୍ନୁ ଘର ଦ୍ୱାର ଅଛି, ଜାଗା ଅଛି, ଲେକିନ୍ ନା କିଛି ସଜ୍ ସାଜ ନାଇନ କିଛି। ତ ହେନ୍ତା ହେଥିର୍ଲାଗି କିନି ବହୁତ ଖରାପ ଲାଗ୍ସି। ଆପଣମାନେ ଯେନ୍, ଆପଣମାନେ ତ ନାଇଁ, ଯେନ୍ ଗୁଟେ ଯୁଡ଼େ ଲୋକ କହେସନ୍ କିନି, ବହୁତ ଖରାପ ଲାଗ୍ସି ହେ ଜିନିଷଟା। ତ ହେଇ ଗୁଟେ ଜିନିଷ କାରଣ ଲାଗି ମୋର୍ ମା ବାପାକେ କିନି ମତେ ହେଲ୍ପ ମାଗବାର୍ କେ ପଡୁଛେ, ଆଉ ମୁଇଁ ବି ତାଙ୍କୁ ହେଥିଲାଗି ବୋଲିକିରି ହିଁ ହେଲ୍ପ କରୁଛେ। ଆଉ ଦେଖ, ଯେତେ ଜାଣା ହେଲେ ବି କିନି ଶ୍ୱଶୁର ଘର ଶ୍ୱଶୁର ଘରେ। କାଲ୍କି କଥାଟି କହୁଛେଁ, ଜୁଆଇଁଟା ଜୁଆଇଁ ଆଏ, ଜୁଆଇଁଟା କେବେ ପୁଅ ହେଇ ନା ପାରେ, ହେଟା ତ ସତ୍ କଥା ଏ। ଯେନ୍ତା କି ବହଟା କେବେ ଝି ହେଇ ନା ପାରବାର୍, ହେନ୍ତା ଜୁଆଇଁଟା ବି କେତେବେଲେ ପୁଅ ହେଇ ନା ପାରେ। କହେସନ୍ ଗୋ କଥା କି ପୁଅ ଝି ଦେଇକରି ଜୁଆଇଁ ପାଇଲୁ ବୋଲିକରି, ଲେକିନ୍ ନା ସମସ୍ତେ ସମାନ ନାଇଁ ଥାନ୍ ହେଲା। କେତେ ଲୋକ୍ କେନ୍ତା ଅଛନ୍ ଆଉ କିଏ କେତେବେଲେ କାଣା ହେବାଟା କହି ନା ହୁଏ। କାଲ୍କି ଦେଖ, ମୋର୍ ମା ବାପା ଦୁଇ ପଇସା ଯଦି ନା ରଖିଥିବେ କିନି ବେଲେ କାଲ୍କେ କେନ୍ କଥା ହେଇଯିବା। ତାଙ୍କର ତ ଆଖା ପାଖା ଆଉ ପଚ୍ ଆଗ୍ କିଛି ନାଇନ, ଆଉ ଆମେ ନ ଆଉ ଯାହା ହଉଁ ମୁଇଁ ନ ଆଏ। ଆଉ କାଲ୍କେ ଜୁଆଇଁ ମାନବା ନା ମାନବା କିଏ ଜାନିଛି। ତ ହେଥିର୍ଲାଗି ମୁଇଁ ଭାବସିଁ ଯେ କିନି ଦୁଇ ପଇସା ଯେନ୍ କମଉଛେ ମୁଇଁ ମୋର୍ ମା ବାପାକେ ଦେଇଦେବି ଯେ ସେମାନେ ଦୁଇ ପଇସା ଛଞ୍ଚି କରି ରଖବେ ଯେ କିନି କାଲ୍କି ଯେତେବେଲେ ତାଙ୍କୁ ଅସୁବିଧା ହେବା, ଯେତେବେଲେ ତାଙ୍କୁ ଦରକାର ପଡ଼ବା କି ପଇସା ଲୁଭେ ହେଲେ କି ଗୋଟେ ହଁ ଆସ ରହିବ କି ରଖବାର୍ ଲାଗି ହେଲେ ସେମାନଙ୍କୁ ଇଚ୍ଛା କରିବେ। ମୋର୍ କାକାର ପୁଅଟେ ଅଛି, ଯଦି ସିଏ ବି ଭାବବା କି ନାଇଁ, ମୋର ବଡ଼ ମା କି ମୋର୍ ବଡ଼ ବାପା ପଇସା ରଖିଦେଇଛନ୍, ଏତ୍କି ଏତ୍କି ଟଙ୍କା ରଖିଛନ୍, ମୁଇଁ ଦେଖ୍ମି ତାଙ୍କୁ ବୋଲିକିରି ପଇସା ଲୋଭେ ହେଲେ ସେ ଦେଖବା ଭାବସିଁ। ଆଉ ଦେଖ, ଝିର ଜୀବନଟା ଗୋଟେ ଏନ୍ତା ଜୀବନ ଏ, ଯେତେବେଲେ ଶାଶୁ ଘରକେ ପଲେଇ ଆଇବ ନା, ତ ସେଟା ଜୁଆଇଁର ହେଇକରି ରହିଯାଏସି, ଶାଶୁ ଶ୍ୱଶୁରର ହେଇକରି ସେ ରହିଯାଏସି। ଆଉ ନିଜର ବର ଯଦି ହଁ ନା କହେବା, ଅନୁମତି ନା ଦେବା ହେଲେ ତାହାକେ ତୁମେ ଦେଖି ବି ଯାଇ ନା ପାର। ହେତ୍କିରି ମାନେ ଆମେ ପରାଧୀନ ହେଇଯାଏସୁଁ ଯେତେବେଲେ ବିହା ହେଇଯାଏସୁଁ। ତ ହେଥିଲାଗି ମୁଇଁ ଭାବସିଁ, କାଲ୍କି ଯଦି ମୋର୍ ବରଟା କହେବା କି ତୁଇ ତୋର୍ ମା ବୁଆକେ ନାଇଁ ଯା, ତୋର୍ ମା ବୁଆ ନିକେ ନାଇଁ ଯା, କି ତୋର୍ ମା ବୁଆକେ ମୁଇଁ ନାଇଁ ଦେଖେଁ ବୋଲବା ବେଲେ ମୁଇଁ କାଁ କରିପାରମି? ତ ହେଥିଲାଗି ମୁଇଁ କିନି ତାଙ୍କର୍ ଯେତ୍କି ଦିନ ତକ୍ ମୁଇଁ ପାରୁଥିମି କିନି ମୁଇଁ ତାଙ୍କୁ, ଆଉ ଯେତ୍କି ଦିନ ତକ୍ ସେମାନେ ପାରବେ ତ ସେମାନେ ଦୁଇ ପଇସା କମାବେ ଆଉ ଚଲବେ, ଲେକିନ୍ ଯେନ୍ ଦୁଇ ପଇସା ମୁଇଁ ଦେମି ସେଟାକେ ସେମାନେ ଛଞ୍ଚି କରି ରଖୁନ୍ ଯେ କିନି କାଲ୍କେ ଭବିଷ୍ୟତ ତାଙ୍କୁ କାମେ ଆସବା। ତ ସେ ଜିନିଷଟା ମୁଇଁ ଭାବସିଁ ଆଉ ସେ ଜିନିଷଟା ମୋର୍ ସୋଚ୍ ଅଛି। ତ ସେଇ ଜିନିଷ ଲାଗି ବୋଲିକିରି ହିଁ ମୁଇଁ ଏଇ ଜିନିଷ ମାନେ କରିଛେଁ। ମୋର୍ ଲାଗି ବି କରିଛେଁ, ତାକର୍ ଏକଲା ଲାଗି କରିଛେଁ ବୋଲିକିରି ମାନେ ନାଇନ, ମୋର୍ ଲାଗି ବି କରିଛେଁ। ମୋର୍ ଲାଗି ବି ଦୁଇ ପଇସା ମୁଇଁ ଖର୍ଚ୍ଚା କରମି। ଆଉ ବାସ୍ ହେଇ ଜିନିଷଟା ଏ। ତ ସେଇଟା ଆଉ ହେଇଥିଲାଗି ବୋଲିକିରି ହିଁ ମୁଇଁ ୟୁଟ୍ୟୁବ୍ କଲି। ତ ଆପଣମାନେ ସେ ଜିନିଷକେ ଖରାପ ହିସାବ ସେ ନାଇଁ ନେବେ। ବହୁତ ଲୋକ କହେସନ୍ ଆଉ ୟୁଟ୍ୟୁବର ମାନେ ବି କହେସନ୍ ଆଉ ସେଥିଲାଗି ଜଲସନ୍ ବି ହେଲା କି ଇ ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ଅଛନ୍ ଯେନ୍ ମାନେ କି ଇଥିଲାଗି ଜଲସନ୍ କି ଇ ଗରିବୀ ଦେଖେଇକରି ଭ୍ୟୁଜ୍ ଟାନୁଛେ ବୋଲିକରି। ତ ମୁଇଁ ଗରିବୀ ଦେଖେଇକରି ଭ୍ୟୁଜ୍ ନାଇଁ ଟାନବାର୍ ହେଲା। ଆପଣମାନଙ୍କର ସୋଚ୍ ଏ, ନିଜେ ଯେନ୍ ସୋଚ୍ ରଖିସନ୍ କିନି ଲୋକ୍, ସେ।
ସେ ସୋଚକେ ଇନ ଦେଖାସନ୍। ସେମାନେ ନିଜେ ଘଟିଆ ଥିସନ୍ ଆର୍ ନିଜେ କିଛି କରି ନା ପାରନ୍। ସବସ୍କ୍ରାଇବର ତ ଗୁର୍ଦୁଟେ ଥିବେ, ଲେକିନ୍ ଭ୍ୟୁଜ୍ ଗୁଟେ ନା ଆସନ୍ ତାକର୍। ତ ସେମାନେ କିନି ଇଟା ରିସ୍ମି ହେଇକରି, ମାନେ ହକାରେ ହେଇକରି ଇ ସବୁ ଜିନିଷ ମାନେ କହେସନ୍। ଆଉ ନୂଆ ନୂଆ ଆଇଡି କରି କରି ଇମାନେ କମେଣ୍ଟ କରସନ୍। ଏନ୍ତା ଖରାପ ଲୋକମାନେ ବି ଅଛନ୍ ଦୁନିଆରେ। ତ ବାସ୍ ସେଇ ଜିନିଷଟା ଆଜକା ମୁଇଁ କହିବାର୍କେ ଚାହୁଁଥିଲି। ଆଉ ଆଜିର ଭିଡ଼ିଓଟା ମୋର ଇ ସବୁ ହିଁ ଥିଲା। ମୁଇଁ ଭାବିଲି ଦେଖ, ସବୁଦିନ କିନି ବହୁତ କିଛି ମୁଇଁ ଆପଣମାନଙ୍କୁ ମୋର ବିଷୟ ବତାବାର୍କେ ଚାହେଁସି, ତ ସେଥିଲାଗି ମୁଇଁ ଆଜକା ଫାର୍ଷ୍ଟ ଷ୍ଟାର୍ଟିଂରେ ଇ ଜିନିଷଟାକେ ଆପଣମାନଙ୍କୁ କହୁଛେଁ। ତ ବାସ୍ ଏଇ ଜିନିଷଟା ହିଁ ଥିଲା ଆଜିର ଭିଡ଼ିଓରେ, ବେଶୀ କିଛି ନାହିଁ। ତ ଇହାଦେ ମୁଇଁ ରାସନ ଦୋକାନ ଯେମି ଯାଉଛେଁ, ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କିନି ସେ ଜିନିଷ ମାନେ ଦେଖାମି। ଆଶା କରୁଛେଁ ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବା, ଆଉ ଯଦି ଭଲ ଲାଗବା ପ୍ଲିଜ୍ ଲାଇକ୍ଟେ କରିବେ। ଲାଇକ୍ଟେ କରିକିରି ମୋର ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ ଲାଇକ୍ କରବାର୍ କେ ନା ଭୁଲବେ। ଲାଇକ୍ ତ ଆପଣମାନେ ନା କରନ, ପଲେଇ ଯାଏସନ୍। ପ୍ଲିଜ୍ ଲାଇକ୍ଟେ ସିଓର କରିଦେବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।